ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ମା ଦୁର୍ଗାଙ୍କୁ କହିଛନ୍ତି କଳିଯୁଗରେ ତାଙ୍କୁ ଶୁଦ୍ଧ ମାଂସ ଦେବେ। ଉତ୍କଳୀୟ ପଞ୍ଚସଖା ମାନେ ମାଳିକାରେ ଆଲୋଚନା କରିଛନ୍ତି କଳିଯୁଗରେ ଶୁଦ୍ଧ ମାଂସ କି? ଦୁର୍ଗାଙ୍କୁ ପ୍ରଭୁ ଶୁଦ୍ଧ ମାଂସ ଦେବେ, ତେଣୁ ସେ ଶୁଦ୍ଧ ମାଂସ କି, କେଉଁମାନେ ଶୁଦ୍ଧ ମାଂସ, କ'ଣ ସେଗୁଡ଼ିକ, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛି। ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାଗୁପ୍ତ ପଦ୍ମକଳ୍ପରେ ମହାପୁରୁଷ ଅର୍ଖିତ ଦାସ ଲେଖିଲେ କ'ଣ କହିଲେ, ସତ୍ୟ କରିଅଛୁ ଦୁର୍ଗାଙ୍କୁ ବୋଧିଛୁ, ଦେବାକୁ ଶୋଣିତ ଧାର, ଦେବାକୁ ଶୋଣିତ
ଧାର।
ସତ୍ୟ ଯେ ତ୍ରେତୟା ଦ୍ୱାପର ଯେ କଳି, ଖପର ପୂରିବ ତାର, ଖପର
ପୂରିବ ତାର।
କହିଲେ ହେ ଦୁର୍ଗତି ନାଶିନୀ ମା ଦୁର୍ଗା, ହେ ପୂର୍ଣ୍ଣମାସୀ, ହେ ଭଗବତୀ, ତମକୁ ମୁଁ ଶୋଣିତ ଧାର ଶୁଦ୍ଧ ମାଂସ ଦେବି। କେତେବେଳେ ନା ସତ୍ୟ ତ୍ରେତୟା ଯେ ଦ୍ୱାପର କଳିରେ ଖପର ପୁରିବ ତାର, ଖପର ତୋର ପୁରିବ କଳି ଯୁଗରେ। ଯାହାକୁ ମହାପୁରୁଷ ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ। କ'ଣ କହିଲେ? କହିଲେ ଦ୍ୱାପର ଯୁଗରେ ଶ୍ରୀ ବୃନ୍ଦାବନରେ ଏମନ୍ତ ଅଛି ଭିଆଣ,
ଏମନ୍ତ ଅଛି ଭିଆଣ ହେ ସୁଜନେ, ଏମନ୍ତ ଅଛି ଭିଆଣ।
ଭଲା ପଚାରିଲୁ ଶିଷ୍ୟଙ୍କର ମୋକ୍ଷ ମନେ ତୋ କରି ଶୁଣ ଶୁଣ
ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
କହିଲେ ବୃନ୍ଦାବନରେ ଦ୍ୱାପର ଯୁଗରେ ଗୋଟେ ଘଟଣା ଘଟିଛି ଯାହା ପୁରାଣ ଶାସ୍ତ୍ରରେ ଲେଖା ଅଛି। କ'ଣ ନା ଗୋଚାରଣ ବେଳେ ପ୍ରଭୁଙ୍କ ସଙ୍ଗରେ ଶ୍ରୀ ବୃନ୍ଦାବନକୁ ଗଲୁ,
ଶ୍ରୀ ବୃନ୍ଦାବନକୁ ଗଲୁ ହେ ସୁଜନେ, ଶ୍ରୀ ବୃନ୍ଦାବନକୁ ଗଲୁ।
ଦାମ ସୁଦାମ ସୁବଳ ଶ୍ରୀବତ୍ସ ପାଞ୍ଚ ଜଣ ସଙ୍ଗେ ଥିଲୁ। ଶୁଣ
ସୁଜନେ ଗୁଣି,
ବେଳ କାଳ
ଆସିଲାଣି ହେ ଶୁଣ ସୁଜନେ ଗୁଣି।
ବୃନ୍ଦାବନରେ ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ, ଏ କଥା ଅର୍ଖିତ ଦାସ ମଧ୍ୟ କହୁଛନ୍ତି ରାମରେ, ଯେ ଗୋଚାରଣ ବେଳେ ଯେତେବେଳେ ପ୍ରଭୁ ପ୍ରତିଦିନ, ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗରେ ଆଦୌ ଦେବକୀ ଦେବୀ ଗୃହେ ଜନ୍ମ, ଗୋପୀ ଗୃହେ ବର୍ଦ୍ଧନମ, ମାୟା ପୁତନା ଜୀବତାପହରଣମ, ଗୋବର୍ଦ୍ଧନଂ ଧାରଣମ, କଂସାଦି ଛେଦନମ, କୌରବାଦି ହନନମ, କୁନ୍ତି ସୁତ ପାଳନମ, ଏତଦ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣଂ ଲୀଳାମୃତମ। ଭଗବାନ କୃଷ୍ଣଙ୍କର ଏ ହେଉଛି ଲୀଳା। ଗୋପାଳ ବାଳକମାନଙ୍କୁ ସାଙ୍ଗରେ ଧରି ବୃନ୍ଦାବନକୁ ପ୍ରତିଦିନ ଗୋଚାରଣ ପାଇଁ ଯାଉଥିଲେ, ନାଇଁ, ଗାଈ ଚରଉଥିଲେ। ଆଉ ଗାଈ ଚରେଇଲା ପରେ ପୁଣି ଫେରୁଥିଲେ, ଗୋପପୁରକୁ ଫେରୁଥିଲେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ତାହେଲେ ଦିନେ ପ୍ରଭୁ ଗୋପାଳ ବାଳକମାନଙ୍କ ସହିତ ବୃନ୍ଦାବନକୁ ଗାଈ ଚରେଇବା ପାଇଁ ଯାଇଥିଲେ। କିନ୍ତୁ ଯେତେବେଳେ ସୂର୍ଯ୍ୟାସ୍ତ ପରେ ଫେରୁଥାନ୍ତି ଦିନେ କ'ଣ ହେଇଛି ନା, ଦିବସ ଅବସ ଓ ଅନ୍ତେ ପ୍ରବେଶ ଉତ୍ତର ବାହୁଡ଼ା ବେଳେ, ଗୋପୀ ଗୋପାଳ ଶ୍ରୀ ବତ୍ସା ସହିତେ ସଦନେ ଆସିବା ବେଳେ, ସଦନେ
ଆସିବା ବେଳେ ସୁଜନେ, ସଦନେ ଆସିବା ବେଳେ, ସଦନେ ଆସିବା
ବେଳେ ସୁଜନେ,
ସଦନେ ଆସିବା ବେଳେ।
ଦିବସ ଅବସ ହୁଅନ୍ତେ ପ୍ରବେଶ ଉତ୍ତର ବାହୁଡ଼ା ବେଳେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଏ ଶୁଦ୍ଧ ମାଂସ କି କହିଲେ, ଦିବସ ଯେତେବେଳେ ଅନ୍ତ ହୁଅନ୍ତି, ଆଦି ପୂର୍ଣ୍ଣମାସୀ ଶକତି ପ୍ରକାଶୀ ଜିହ୍ୱା ଲହ ଲହ କଲେ, ଜିହ୍ୱା ଲହ ଲହ
ଜୟ। କଲେ ସୁଜନେ, ଜିହ୍ୱା ଲହ ଲହ କଲେ।
ଗୋପାଳ ପୁଅଙ୍କୁ ଦେଖି ଯୋଗମାୟା ଭକ୍ଷିବା ମନେ କଳପିଲେ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଆଦି ପୂର୍ଣ୍ଣମାସୀ ଶକତି ପ୍ରକାଶୀ ଜିହ୍ୱା ଲହ ଲହ କଲେ। ସୁଧିଜାନି, ଏ କଥା ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଶିଶୁଆନନ୍ଦ କହିଛନ୍ତି। ଏ କଥାକୁ ମଧ୍ୟ ଅର୍ଖିତ ଦାସ ମହାଗୁପ୍ତ ପଦ୍ମକଳ୍ପରେ ଲେଖିଛନ୍ତି। ଯେତେବେଳେ ପ୍ରଭୁ ଫେରୁଛନ୍ତି ଗୋପାଳ ବାଳକମାନଙ୍କୁ ସାଙ୍ଗରେ ଧରି, ଗାଈ ବାଛୁରୀମାନଙ୍କୁ ସାଙ୍ଗରେ ଧରି, ଆଦି ପୂର୍ଣ୍ଣମାସୀ ମା ଯୋଗମାୟା ଆଦି ପୂର୍ଣ୍ଣମାସୀ ଅଧା ବାଟରେ ଛିଡ଼ା ହେଇ ଗୋପାଳ ପୁଅମାନଙ୍କୁ ଦେଖିକିରି କ'ଣ କଲା ନା ଲହ ଲହ ଜିହ୍ୱା କଲା। ଆଦି ପୂର୍ଣ୍ଣମାସୀ ଶକତି ପ୍ରକାଶୀ ଜିହ୍ୱା ଲହ ଲହ କଲେ, ଜିହ୍ୱାକୁ ଲହ ଲହ କଲେ। କାଳିଦାସ ମହାପୁରୁଷ ମଧ୍ୟ ମାଳିକା ଲେଖିଲେ, ଲହ ଲହ ଜିହ୍ୱା କରିଣ ବଉଳ, କାଳିକା ପିଇବେ ରକ୍ତ ବହୁଳ ଲୋ,
କାଳିକା ପିଇବେ ରକ୍ତ।
ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କାଳିଦାସ ମହାପୁରୁଷ ଛତିଆ ବଟର କହିଲେ, ରେ କଳିଯୁଗର ମଣିଷ, ଯୋଗିନୀ ଯୋଗମାୟା ବଢ଼ାଇଣ କାୟା, ଉଧର କରିବେ ତୃପ୍ତ। ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅନ୍ତର୍ଯାମୀ ଅନ୍ତର ପୁରୁଷ ଅନ୍ତର କଥା ଜାଣିପାରନ୍ତି କି ଭଗବାନ କୃଷ୍ଣ। ତାକୁ ଭାଗବତ କହିଲେ, କ'ଣ କହିଲେ? ମୋ ମାୟା ମତେ ଅଗୋଚରରେ ଉଦ୍ଧବ, କାହିଁ ବୁଝିବ ଛାର ନରରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ମଧୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ମୋ ମାୟା ମତେ ଅଗୋଚର, କାହିଁ ବୁଝିବ ଛାର ନର। ମୋ ମାୟା ମୋତେ ଜଣା ନାହିଁ, ଏ ସାଧାରଣ ମଣିଷ କଳିଯୁଗରେ କ'ଣ ବା ବୁଝିବ? ଆମେ ବୁଝିପାରିବା ନା। ମମ ମାୟା ଦୂରତ୍ୱୟା। ଭଗବାନ କହିଲେ, ହେ ଅର୍ଜୁନ, ମୋ ମାୟାର ଆଦି ନାହିଁ କି ଅନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ। ମୁଁ କ'ଣ ତୋତେ ମାୟା ବିଷୟରେ କହିବି? ତେଣୁ ଯା ମାୟାକୁ କେହି ବୁଝିପାରନ୍ତି ନାହିଁ।
ସେଇ ପ୍ରଭୁ ଗୋପାଳ ବାଳକମାନଙ୍କୁ ସାଙ୍ଗରେ ଧରି, ଗାଈ ବାଛୁରୀମାନଙ୍କୁ ସାଙ୍ଗରେ ଧରି ଇଏ ଯେତେବେଳେ ବୃନ୍ଦାବନରୁ ଗୋପପୁରକୁ ଫେରୁଥାନ୍ତି, ଆଦି ପୂର୍ଣ୍ଣମାସୀ ଜିହ୍ୱା ଲହ ଲହ କଲେ ଗୋପାଳ ପୁଅମାନଙ୍କୁ ଦେଖିକି। ଭଗବାନ ପଚାରିଲେ, କ'ଣ ହେଇଛି, କାହିଁକି ଏମିତି ଜିଭ ବଢ଼ିକି ଜିହ୍ୱା ଲହ ଲହ କରୁଛ, କ'ଣ କାରଣ କ'ଣ? ନା ତାହା ଦେଖି କରି ପ୍ରଭୁ ନରହରି ଯୋଗମାୟାକୁ କହନ୍ତି।
ଆଉ ଯୋଗମାୟାକୁ କହନ୍ତି ହେ ସୁଜନେ, ଯୋଗମାୟାକୁ କହନ୍ତି।
ମନରେ ତୁମର କିସ ଯେ କଳ୍ପନା ପୁରିଛି ଯେ ଶ୍ରୀପତି, ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତାହା ଦେଖି କରି ପ୍ରଭୁ ନରହରି ଯୋଗମାୟାକୁ କହନ୍ତି, ପଚାରିଲେ ଭଗବାନ କ'ଣ ହେଇଛି, ହେ ଯୋଗମାୟା, ହେ ଆଦିଶକ୍ତି, ହେ ଦୁର୍ଗତିନାଶିନୀ ମା ଦୁର୍ଗା, କ'ଣ ହେଇଛି ତମର, ଏମିତି କ'ଣ ଜିହ୍ୱା ବଢ଼େଇକି ଲହ ଲହ କରୁଛ, କାରଣ କ'ଣ, କାରଣ କ'ଣ? ନା ମନରେ ତୁମର କିସ ଯେ କଳ୍ପନା ପୁରିଛି ଯେ ଶ୍ରୀପତି, ତୁମ ମନରେ କ'ଣ କି କଳ୍ପନା ପୁରିଛି? ଶ୍ରୀମୁଖର ବାଣୀ ଋଣୀଣ ଭବାନୀ ପ୍ରଭୁଙ୍କୁ ଚାହିଁ କହନ୍ତି, ମୋର ମନରଥ ଜାଣ ଗୋପୀନାଥ ଅନ୍ତର୍ଯାମୀ ଶ୍ରୀପତି।
ଅନ୍ତର୍ଯାମୀ ଶ୍ରୀପତି ହେ ସୁଜନେ, ଅନ୍ତର୍ଯାମୀ ଶ୍ରୀପତି, ଅନ୍ତର୍ଯାମୀ ଶ୍ରୀପତି ହେ ସୁଜନେ, ଅନ୍ତର୍ଯାମୀ ଶ୍ରୀପତି।
ମହାପୁରୁଷ କହିଲେ, ଶ୍ରୀମୁଖରୁ ବାଣୀ ଶୁଣିନ ଭବାନୀ ପ୍ରଭୁଙ୍କୁ ଚାହିଁ କହନ୍ତି। ଦୁର୍ଗତିନାଶିନୀ ମା ଦୁର୍ଗା ପ୍ରଭୁଙ୍କର ମୁଖକୁ ଚାହିଁଲେ, କହିଲେ ପ୍ରଭୁ କ'ଣ ଭୁଲିଗଲେଣି କି ନା କ'ଣ? ନା ଆପଣ ବୋଧେ ଭୁଲିଗଲେଣି, ମୋତେ ସତ୍ୟ କରିଥିଲେ ମୋତେ ଦେବା ପାଇଁ କ'ଣ ନା ଶୋଣିତ ଧାର ଶୁଦ୍ଧ ମାଂସ, ଆଉ ଏପର୍ଯ୍ୟନ୍ତ ମୋତେ ଶୁଦ୍ଧ ମାଂସ ଦେଇନାହାନ୍ତି, କେତେବେଳେ ଦେବେ? ତ ସେଇଥିପାଇଁ ମୁଁ ଆଶା କରୁଛି ଏ ଯେଉଁ ଗୋପାଳ ବାଳକମାନେ ଆପଣଙ୍କର ନୁହଁ, ଏମାନେ ସବୁ ଶୁଦ୍ଧ ମାଂସ, ଆମ କାୟା ସବୁ ପବିତ୍ର ହେଇଛି। ଏମାନେ ଯେହେତୁ ଆପଣଙ୍କର ଅଙ୍ଗ ସଙ୍ଗୀ, ଆପଣଙ୍କର ଅଂଶ ସମ୍ଭୂତ, ତେଣୁ ୟାଙ୍କୁ ଖାଇଲେ ମୋ ଉଦର ତୃପ୍ତ ହେବ, ଏମାନେ ଶୁଦ୍ଧ ମାଂସ। କହିଲେ ବିଶୁଦ୍ଧ ଶରୀର ଅଟେ ୟାଙ୍କର, ମୋ ମନେ ଲୋଭ ହୋଇଲା, ମୋ ମନେ ଲୋଭ
ହୋଇଲା ହେ ସୁଜନେ, ମୋ ମନେ ଲୋଭ ହୋଇଲା।
ରକ୍ତ ମାଂସ ଶୁଦ୍ଧ ଅଟେ ୟାଙ୍କର, ଭକ୍ଷିବା ମନେ କଳ୍ପିଲା। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ମା ଦୁର୍ଗତିନାଶୀ ଦୁର୍ଗାକୁ ପ୍ରଭୁ କହିଲେ, କହିଲେ କ'ଣ ହେଇଛି, କାହିଁକି ତୁ ଲହ ଲହ କରି ଜୁଆ ହଲଉଛୁ ମୋର ଗୋପାଳ ବାଳକମାନଙ୍କୁ ଦେଖି? ନା ୟାଙ୍କ ଶରୀର ହେଉଛି ବିଶୁଦ୍ଧ ଶରୀର ୟାଙ୍କର, ୟାଙ୍କୁ ଦେଖିକି ମୋ ମନ ଭିତରେ କଳ୍ପନା ଆସିଲା ଆଉ ଇଚ୍ଛା ହେଲା ୟାଙ୍କୁ ଖାଇବି। ଆଉ ରକ୍ତ ମାଂସ ଶୁଦ୍ଧ ଅଟେ ୟାଙ୍କର, ଭକ୍ଷିବା ମନେ କଳ୍ପିଲା। ତାଙ୍କ ରକ୍ତ ମାଂସ ବହୁତ ଶୁଦ୍ଧ, ଜପ କରି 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 ପ୍ରଭୁ ନାମ ଜପି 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 ଏ ଶରୀର ପୁରା ଶୁଦ୍ଧି ହେଇଯାଇଛି ତାଙ୍କର। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ହେ ଗୋବିନ୍ଦ, ଏମାନେ ସବୁବେଳେ ମନ୍ତ୍ର ଜପ କରୁଛନ୍ତି, ଏମାନେ ସମସ୍ତେ ନିରାମିଷ ଭୋଜନ କରୁଛନ୍ତି, ଆମିଷ ଫାମିଷ ଖାଉନାହାନ୍ତି, ମନ୍ତ୍ର ଜପ କରୁଛନ୍ତି, ଚାରରେ ରହିଛନ୍ତି, ଏମାନେ ହେଉଛନ୍ତି ଶୁଦ୍ଧ ମାଂସ, ତେଣୁ ଏଇମାନଙ୍କୁ ଖାଇବି। ଆଉ ଭଗବାନ କହିଲେ ନାଇଁ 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 ନାଇଁ, ବିଶୁଦ୍ଧ ଶରୀର ଏଠି ଅଟେ ୟାଙ୍କର, ଯେ ମୋ ମନେ ଲୋଭ ହୋଇଲା, ମୋ ମନେ ଲୋଭ ହେଉଛି ୟାଙ୍କୁ ଖାଇବାକୁ। ଆଉ ପ୍ରଭୁ କହିଲେ ଇରେ ହେଇ, କହିଲେ ଭବାନୀର ଗିର ଶୁଣି ଚକ୍ରଧର ଶ୍ରୀମୁଖରେ ଆଜ୍ଞା ଦେଲେ, ଶୁଦ୍ଧ ଶୋଣିତ ମାଂସ ରକ୍ତ ଭକ୍ଷିବ କହିଦେବା ଶୁଣ ଭଲେ, କହିଦେବା ଭଲେ।
ଶୁଣ ହେ ସୁଜନେ, କହିଦେବା ଶୁଣ ଭଲେ, କହିଦେବା ଶୁଣ ଭଲେ, ହେ ସୁଜନେ, କହିଦେବା ଶୁଣ ଭଲେ।
ତୁମେ ଭକ୍ଷିବା ପାଇଁ ଚାହୁଁଛ ତ ଶୁଦ୍ଧ ମାଂସ, କିନ୍ତୁ ଇଏ ପୁରା ମୋର ଅଙ୍ଗସଙ୍ଗୀ, ଇଏ ମୋର ଅଂଶ ସମ୍ଭୂତ। ମୋହରି ଭକତ ସେ ମୋର ଚିତ ମୋରା ଅଙ୍ଗ ଅଟନ୍ତି, ତାହାକୁ ତୁମ୍ଭେ ଦିବା ଭକ୍ଷିବ ଯେ ଆମ୍ଭେ କାହୁଁ ହେବ ଶାନ୍ତି, ଆମ୍ଭେ କାହୁଁ ହେବ
ଶାନ୍ତି ହେ ସୁଜନେ, ଆମ୍ଭେ କାହୁଁ ହେବ ଶାନ୍ତି, ଆମ୍ଭେ କାହୁଁ ହେବ ଶାନ୍ତି ହେ ସୁଜନେ, ଆମ୍ଭେ କାହୁଁ ହେବ ଶାନ୍ତି।
ଏମାନେ ସବୁ ପରା ମୋର ଅଙ୍ଗ ନାଇଁ। ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ, ଏଇଭଳି ସବୁ ଦ୍ୱାଦଶ ଗୋପାଳ ମାନେ ମୋର ଅଙ୍ଗ। ସେଇଭଳି ପଞ୍ଚସଖା ମାନେ ମଧ୍ୟ ହେ ଜ୍ଞାନୀ ଗୁଣୀ ମଣ୍ଡଳ ସବୁ ପ୍ରଭୁଙ୍କର ଅଙ୍ଗରୁ ଜାତ ହେଇଛନ୍ତି, ଅଂଶ ସମ୍ଭୂତ। ଶିଶୁ ଅନନ୍ତ ଏଇ କଥାକୁ ବାରଙ୍ଗ ଆଗରେ କହିଲେ, ଅଚ୍ୟୁତ ବୋଲିଣ କଳି ଯୁଗେ ନାମ ସୁଦାମ ସଖା ଅଟନ୍ତି ବହୁଳ
ସୁଦାମ ସଖା ଅଟନ୍ତି।
ଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋବାରଙ୍ଗ ଚିତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷ ମୂଳୁ ବଳରାମ ବହୁଳ
ବକ୍ଷ ମୂଳୁ ବଳରାମ।
ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଶିଶୁ ଅନନ୍ତ ଲେଖିଲେ କଥା ମାଳିକାରେ, ଯିଏ କଳିଯୁଗରେ ଅଚ୍ୟୁତ, ସେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ବାଲ୍ୟ ସଖା ଥିଲେ। କଳିଯୁଗରେ ଯିଏ ଅଚ୍ୟୁତ, ସିଏ ତ୍ରେତୟା ଯୁଗରେ ଭଗବାନ ରାମଙ୍କର ଲୀଳା ସହଚର ଥିଲେ, ନଳ ଥିଲେ। କଳିଯୁଗରେ ଯିଏ ଅଚ୍ୟୁତ, ସତ୍ୟ ଯୁଗରେ ସେ କୃପାଜଳ ଋଷି ଥିଲେ। ତେଣୁ ଏମାନେ ସବୁ ତାଙ୍କ ଅଂଶ ସମ୍ଭୂତ। ଅଚ୍ୟୁତ ବୋଲିଣ କଳିଯୁଗେ ନାମ ସୁଦାମ ସଖା ଅଟନ୍ତି। ଶ୍ରୀ ଅଙ୍ଗରୁ ଜାତ କଟିରୁ ଭକତ ଶୁଣକ ବାରଙ୍ଗ ଚେତ। ପ୍ରଭୁଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ମାନେ ଜନ୍ମ ହେଇଛନ୍ତି। କୋଉଠୁ କୋଉଠୁ? ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷ ମୂଳୁ ବଳରାମ ବହୁଳ
ବକ୍ଷ ମୂଳୁ ବଳରାମ।
ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ କହିଲେ ପ୍ରଭୁଙ୍କର ଏଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ମାନେ ଜାତ, ତୁ ହେତୁରେ ଏ କଥା ଜାଣେ। ମା ରାଧାରାଣୀଙ୍କ ହସରୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ଜନ୍ମ ନାରୀ ଅଙ୍ଗୀ ଭାବରେ ନାଇଁ। ତେଣୁ ମହାପୁରୁଷ କହିଲେ, ଯେହେତୁ ଇଏ ଆମର ଅଙ୍ଗସଙ୍ଗୀ, ଭଗବାନ କୃଷ୍ଣ କହିଲେ, ହେ ଭବାନୀ, ଯେହେତୁ ଇଏ ପଞ୍ଚ ଯେଉଁମାନେ ଦ୍ୱାଦଶ ଗୋପାଳମାନେ ମୋ ପାଖରେ ଅଛନ୍ତି, ମୋ ସହିତ ଗାଈ ଚରିବା ପାଇଁ ବୃନ୍ଦାବନ ଯାଇଥିଲେ, ଏମାନେ ମୋର ସବୁ ଅଂଶ ସମ୍ଭୂତ ଅଙ୍ଗ, ୟାଙ୍କୁ ଖାଇଲେ ମୋତେ କ'ଣ ଖୁସି ଲାଗିବ? ନା ତାହେଲେ ପ୍ରଭୁ ଆପଣ ସତ୍ୟ ଯୁଗରେ ତ୍ରେତୟା ଯୁଗରେ ପୁରା ଶପଥ କରିଥିଲେ ମୋତେ ଦ୍ୱାପର ଯୁଗରେ ମୋର ଉଦର ପୂର୍ଣ୍ଣ କରିବେ, ଶୁଦ୍ଧ ମାଂସ ଦେବେ। ସହଜ ନୁହଁ, ହେଇପାରିବ ନାହିଁ, ୟାଙ୍କୁ ତୁମେ ଖାଇପାରିବ ନାହିଁ। ତାହେଲେ କେବେ ମୋର ଇଚ୍ଛା ପୂରଣ ହେବ? ହେ ଗୋବିନ୍ଦ, ମୋର ଇଚ୍ଛା କେବେ ପୂରଣ ହେବ? ନା ଧନ୍ୟ କଳି ଯୋଗେ ଅବତାର ଦେବୀ ନବଦ୍ୱୀପରେ ନିବାସୀ, ସଖା ସଖୀ ତୁମ୍ଭେ ସମସ୍ତେ ଜନମିବ, ଭକ୍ତ ହେବ ଯେ ପ୍ରକାଶୀ, ଭକ୍ତି ହେବ ଯେ
ପ୍ରକାଶୀ। ହେ ସୁଜନେ, ଭକ୍ତି ଯେ ଭବେ ପ୍ରକାଶୀ,
ଭକ୍ତି ହେବ
ପ୍ରକାଶୀ।
ହେ ସୁଜନେ,
ଭକ୍ତି ଯେ ଭବେ ପ୍ରକାଶୀ।
ପୁରୁଷ କହିଲେ ନଦିଆ ନବଦ୍ୱୀପ, ଏ ଯେତେବେଳେ କଳିଯୁଗରେ, ଧନ୍ୟ କଳିଯୁଗରେ ମୁଁ ନୀଳାଚଳ କ୍ଷେତ୍ରରେ ଲକ୍ଷେ ଶାଳ ଗ୍ରାମ ମାଡ଼ି ରତ୍ନ ସିଂହାସନରେ ବସି ପୂଜା ପାଉଥିବି, ମୋ ଠାରୁ ଜ୍ୟୋତି ଯାଇ ମାନବ ରୂପରେ ଜନ୍ମ ହେଇ କଳ୍କୀ ନାମରେ ଗୁପ୍ତ ରହି ଲୀଳା କରୁଥିବ। ସେତେବେଳେ ଏ ଚଣ୍ଡୀ ଚାମୁଣ୍ଡା ମାନେ, ହେ ଯୋଗମାୟା, ହେ ଆଦିଶକ୍ତି, ହେ ଭଗବତୀ, ମୁଁ ତୁମର ଉଦର ତୃପ୍ତ କରିଦେବି। କେମିତି? ଶୁଦ୍ଧ ମାଂସ ଦେଇକି। ସେ ଶୁଦ୍ଧ ମାଂସ କି ନା, ଯେଉଁମାନେ ମହାପୁରୁଷ ଲେଖିଛନ୍ତି ମାଳିକାରେ, ଯେଉଁମାନେ ଧ୍ୟାନ ଧାରଣାରେ ଥିବେ, ପୂଜା ପାଠ କରୁଥିବେ, ମନ୍ଦିର ଯାଉଥିବେ, କିନ୍ତୁ ହିଂସା କ'ଣ କରୁଥିବେ? ହିଂସା, କପଟ, ଛଳ, ଦୋଷ ଏଗୁଡ଼ିକ ସବୁ ଛାଡ଼ି ନଥିବେ। ତାଙ୍କ ଭିତରେ ଏଗୁଡ଼ିକ ସବୁ ପଡ଼ି ରହିଥିବ। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ୟାକୁ ଛାଡ଼ି ନଥିବେ। ଏମାନେ ହେଉଛନ୍ତି ଶୁଦ୍ଧ ମାଂସ। ଅନ୍ୟାୟ, ଅନୀତି, ଦୁର୍ନୀତି କରୁଥିବେ, ଶୁଦ୍ଧ ମାଂସ। ମା ଭବାନୀ କି ଭଗବାନ କୃଷ୍ଣ ଦେବେ ବୋଲି ସତ୍ୟ ତ୍ରେତୟା ଦ୍ୱାପର ଯୁଗରୁ ବଚନ ଦେଇକି ଆସିଛନ୍ତି। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ନଟବର ସାହୁ ଭକତ ଅଚ୍ୟୁତ ଯେ ଗାଇବ, ଚରଣ ଶିଷ୍ୟ ସେ ଆମ୍ଭର ଦାସ ନାମ ଗାଇବ।
ଚରଣ ଦାସ ଯେ ଆମ୍ଭର,
ଦାସ ନାମ ଗାଇବ, ଚରଣ ଶିଷ୍ୟ ସେ ଆମ୍ଭର ଦାସ ନାମ
ଗାଇବ।
ନଟବର ନାମରେ ଜଣେ ଭଗତ ନେମାଳ ଅଞ୍ଚଳରେ ଜନ୍ମ ହେଇଥିବ ଏବଂ ସବୁବେଳେ ଅଚ୍ୟୁତ ଅଚ୍ୟୁତ ଗାଉଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଭକ୍ତ ତାଲିକାରେ ନାଁ ଲେଖିଦେଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତ ନାଁ ଆମେ କହିଲୁ, ଆପଣ ଠାବ କରିବେ। ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଲୋ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବୋଲୋ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।